ଆମ ମା ମଙ୍ଗଳା ମନ୍ଦିରରୁ ପ୍ରାୟ ସବୁଦିନ ଚୋରି ହେଇଛି। ଆଜି ରାତିରେ, ମଧ୍ୟରାତିରେ ଆମେ ଆସିକି ସକାଳୁ ଦେହୁରି ଦେଖିଲା ଆସିକି ମାଆଙ୍କର ଡୋର୍ ଖୋଲିଲା ପରେ, କବାଟ ଖୋଲିଲା ପରେ ମାଆଙ୍କର ଆଖି, ଭୁଲତା, ଚୁଡ଼ି ଆଉ ସୁନା ଚେନ୍ ସବୁ ନେଇଯାଇଛନ୍ତି। ଆଉ ହୁଣ୍ଡି ମଧ୍ୟ, ହୁଣ୍ଡିରୁ କେତେ ପଇସା ଥିଲା ଆମେ ତ କହିପାରିବାନି, ହୁଣ୍ଡିରେ ସବୁ ଲୋକ ପକାଉଛନ୍ତି, ତାକୁ ବି ନେଇଯାଇଛନ୍ତି। ମୋର ଦାବି, ପୋଲିସ ଆମକୁ ଟିକେ ସମ୍ପୂର୍ଣ୍ଣ ସାହାଯ୍ୟ କଲେ, ଚୋରକୁ ଧରେଇ ଦେଲେ ଆମେ ଟିକେ ଖୁସି ହେବୁ। ଆଉ
ମା ମଙ୍ଗଳା, ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର କାଲି ରାତି ପ୍ରାୟ 2ଟା ସମୟରେ 5 ଜଣ ଚୋର ମାଆଙ୍କର କାନଫୁଲ, ମାଆଙ୍କ ଆଖିପତା, ମକୁଟ ଏବଂ ତାଙ୍କର ଯେତିକି ଚାରିଟା ଅଳଙ୍କାର, ଏମିତି ପ୍ରାୟତଃ ହୁଣ୍ଡିର 20,000 ଟଙ୍କା, ସର୍ବମୋଟ 6 ଲକ୍ଷ ଟଙ୍କାର ଚୋରି ହେଇଛି। ଆମର ଦୁଃଖ ପରିତାପ କରିବାର ବିଷୟ ଏହିକି ଯେ ଆମ ଆଦର୍ଶ ଥାନାରେ ତିନି ତିନି ଜଣ ପୋଲିସ ଇନ୍ସପେକ୍ଟର ଥାଇ ମଧ୍ୟ ଯଥାବିଧି ଭାବେ ରାତିରେ ପେଟ୍ରୋଲିଂ ହୋଇପାରୁନି। ଏହା ପୂର୍ବରୁ ଆଖପାଖ ଅଞ୍ଚଳରେ 2ରୁ 3ଟି ମନ୍ଦିର ଚୋରି ହୋଇସାରିଛି। ଏଇ 2 3ଟି ମନ୍ଦିର ଚୋରି ହେଲା ସତ୍ତ୍ୱେ ବି, ବାରମ୍ବାର ସରକାର ସବୁକିଛି ଦେଲା ସତ୍ତ୍ୱେ ବି ରାତିରେ ଠିକ୍ ସମୟରେ ଠିକ୍ ପେଟ୍ରୋଲିଂ ନ ହେବା ଦ୍ୱାରା ଚୋର ଠିକ୍ ତାଙ୍କର ଚୋରି କରିବାର ଯେଉଁ ମନୋବୃତ୍ତି ନେଇ ଚୋରି କରୁଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ଚୋରି ହେବାର ସମ୍ଭାବନା ରହିଛି। ଏଇ ପୋଲିସ ଆମ ଆଦର୍ଶ ଥାନାର ସମସ୍ତ କର୍ମଚାରୀମାନଙ୍କୁ ଏହି ଅନୁରୋଧ, ଆପଣ ଠିକ୍ ସମୟରେ ପେଟ୍ରୋଲିଂ କରନ୍ତୁ ଏବଂ ଯଥାବିଧି ଭାବେ ସବୁଠି ପେଟ୍ରୋଲିଂ ଠିକ୍ ସମୟରେ କଲେ ଏଇ ଚୋରିଟି ହେବାର ସମ୍ଭାବନା କମିବ। ଆଉ ଏହା ସହିତ ଆପଣ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏହାର ତୁରନ୍ତ ଯଥାବିଧି ଭାବେ କରି ଯେଉଁମାନେ ଚୋରି କରିଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ମିଳିବ।
ଆଜ୍ଞା, କହିବାକୁ ତ କିଛି କଥା ନାହିଁ। କାଲି ରାତିରେ ମାଆଙ୍କର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଚୋରି ହେଇଯାଇଛି। ମିନିମମ୍ 40ରୁ 45 ଗ୍ରାମ ଭଳିଆ ସୁନା ଚୋରି ହେଇଯାଇଛି, ଯାହାକି ଆଜିକା ଡେଟ୍ରେ ମୂଲ୍ୟ ରହିବ 7ରୁ 8 ଲକ୍ଷ ଭଳିଆ। ଆଉ କାମାକ୍ଷାନଗର ପୋଲିସ କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ। ତିନି ଚାରିଟି ମନ୍ଦିର ଚୋରି ହେବା ସତ୍ତ୍ୱେ ବି ଏ ମନ୍ଦିର ଚୋରି ହେଇଛି। ଆଉ ଯଦି ମନ୍ଦିର ଭଳି ପବିତ୍ର ସ୍ଥାନରୁ ଯଦି ଚୋରି ହେଉଛି, ଆମ ସାଧାରଣ ଲୋକଙ୍କ କଥା କ'ଣ ହେଉଛି ଆଜ୍ଞା? ସାଧାରଣ ଲୋକଙ୍କ ଘରୁ ବି କାଲି ସକାଳେ ଚୋରି ନ ହେବ ବୋଲି କିଛି ମାନେ ନାହିଁ। ଏଥିସହିତ ଆମେ ପ୍ରଶାସନକୁ ଗୁହାରି କରୁଛୁ ଯେ ଯଥାଶୀଘ୍ର ଏହାର ଟିକେ ଯାଞ୍ଚ କରି ଆମକୁ ଟିକେ ଜଣାନ୍ତୁ, ନହେଲେ ଆଗାମୀ ଦିନରେ ଷ୍ଟ୍ରାଇକ୍ ହେଇକି କାମାକ୍ଷାନଗର ଥାନା ଘେରାଉ ହେବ।